ଓଡ଼ିଶା କଥା କହିଲେ ଆଖି ସାମ୍ନାରେ ଶିଳ୍ପ ଆସେ, ଆଖି ସାମ୍ନାରେ ପର୍ଯ୍ୟଟନ ଆସେ। ତ ଏଇସବୁ କଥା ଯେତେବେଳେ ଆମେ ଚର୍ଚ୍ଚା କରୁଛୁ, ବଜେଟ୍ କଥା ଚର୍ଚ୍ଚା କରୁଛୁ, ଏହି ସମୟରେ ମଧ୍ୟ କେନ୍ଦ୍ର ସରକାର ଏଇ ବଜେଟ୍ରେ ଏଇ କଥା ମଧ୍ୟ ଗୁରୁତ୍ୱ ଦେଇଛନ୍ତି, ପର୍ଯ୍ୟଟନ କଥା ମଧ୍ୟ କହିଛନ୍ତି ଆଉ ତାହା ସହିତ ଶିଳ୍ପ କଥା ମଧ୍ୟ ଅଗ୍ରାଧିକାର ଦିଆଯାଇଛି। ତ ଏଇସବୁକୁ କିଭଳି ତର୍ଜମା କରୁଛନ୍ତି ଯେଉଁମାନେ ଶିଳ୍ପପତି, ଯେଉଁମାନେ ଶିଳ୍ପ ସହିତ କାରବାର କରୁଛନ୍ତି, ତର୍ଜମା କରୁଛନ୍ତି? ଆମ ସହିତ ଅଛନ୍ତି ସିଆଇର ଅଧ୍ୟକ୍ଷ ଅଛନ୍ତି, ପୂର୍ବତନ ଅଧ୍ୟକ୍ଷ ଅଛନ୍ତି ପ୍ରଦୀପ୍ତ ସାର୍ ଅଛନ୍ତି, ବର୍ତ୍ତମାନର ଅଧ୍ୟକ୍ଷ ଅଛନ୍ତି ଶଶୀ ସାର୍ ଅଛନ୍ତି, ପୂର୍ବତନ ଅଧ୍ୟକ୍ଷ। ଉଭୟଙ୍କ ସହିତ କଥା ହେବା, ଜାଣିବା କି ସାଧାରଣ ଶିଳ୍ପ ଯିଏ କରିବା ପାଇଁ ଚାହୁଁଥିବ, ଏମ୍ଏସ୍ଏମ୍ଇ ହଉ ବା ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁ, ତାଙ୍କ ପାଇଁ ଇଏ ବଜେଟ୍ କେତେ ଲାଭଦାୟକ ହେବ? ଆଜ୍ଞା, ଆପଣ ସମ୍ପୂର୍ଣ୍ଣ ତର୍ଜମା କରୁଥିଲେ ଆପଣଙ୍କ ପର୍ସପେକ୍ଟିଭରୁ, ଶିଳ୍ପ କ୍ଷେତ୍ରରୁ, ସେ ଖଣି କଥା କହନ୍ତୁ, ବିଭିନ୍ନ ଇଣ୍ଡଷ୍ଟ୍ରି କଥା କହନ୍ତୁ, ଏଗ୍ରିକଲଚର ବା ଚାଷ କଥା କହୁଥିଲେ, ଏସବୁ କଥା ଆପଣ କହୁଥିଲେ। ତ ପ୍ରକୃତରେ ସାଧାରଣ ଭାଷାରେ ବୁଝିବାକୁ ଗଲେ ଇଏ ବଜେଟ୍ ଶିଳ୍ପ ସହିତ ଜଡ଼ିତ ଲୋକଙ୍କ ପାଇଁ କେତେ ଲାଭଦାୟକ?
ଦେଖନ୍ତୁ, ଆପଣଙ୍କର ଶିଳ୍ପ ଆଗ୍ରିକଲଚର ପାଇଁ ଏ ଯେଉଁ ନଅଟି ପ୍ରାବଧାନ ରହିଛି, ତା ଭିତରୁ ଏଇମାନଙ୍କ ଭିତରେ ସବୁ ନଅଟି ଭିତରେ ଗୁରୁତ୍ୱ ଦିଆଯାଇଛି। ଆମକୁ ଯଦି ଶିଳ୍ପ କ୍ଷେତ୍ରକୁ ଯିବା, ପ୍ରଥମତଃ ମୁଁ ଆରମ୍ଭ କରିବି ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଏଜେନ୍ସି, ଯେଉଁଟାକୁ ଏମ୍ଏସ୍ଏମ୍ଇ କହୁଛୁ। ଏମ୍ଏସ୍ଏମ୍ଇରେ ବହୁତ ଗୁଡ଼ିକ ପ୍ରାଧାନ୍ୟ ଦିଆଯାଇଛି। ବର୍ତ୍ତମାନ 1.5 lakhs to କ୍ରୋଡ଼ର ପ୍ରାବଧାନ ରହିଛି, କ୍ରେଡ଼ିଟ୍ ଗ୍ୟାରେଣ୍ଟି ରହିଛି, ଆପଣଙ୍କର ବିଭିନ୍ନ ଟେକ୍ନୋଲୋଜି ଅପଗ୍ରେଡେସନ୍ ରହିଛି, quality management, quality improvement scheme ସବୁ ରହିଛି, କ୍ଲଷ୍ଟର ବେସ୍ଡ ଆପ୍ରୋଚ୍ ରହିଛି। ବ୍ୟାଙ୍କମାନଙ୍କୁ କୁହାଯାଇଛି ଯେ ବ୍ୟାଙ୍କମାନେ ମିଳିତ ଭାବରେ କେମିତି ଲୋନ୍ ଡିସବର୍ସମେଣ୍ଟ କରାଯାଇପାରିବ। ସିଡବି ତା'ର ବିଭିନ୍ନ ବ୍ରାଞ୍ଚକୁ ଆହୁରି ଅଧିକା ବ୍ରାଞ୍ଚ ଖୋଲିବ ବିଭିନ୍ନ ଜାଗାରେ ଏବଂ ଏଫପିଓ ମାନଙ୍କ ଥ୍ରୁରେ କ୍ରେଡ଼ିଟ୍ ଗ୍ୟାରେଣ୍ଟି ବଢ଼େଇବ। ଆଉ ଯେଉଁମାନେ ଛୋଟ ଛୋଟ ଅଛନ୍ତି ଆଗ୍ରିକଲଚର ସେକ୍ଟରରେ, ସେ ସେକ୍ଟରରେ ରିସର୍ଚ୍ଚ କରାଯିବ, ଡାଟାବେସ୍ ତିଆରି କରାଯିବ, ସେମାନଙ୍କ କ୍ରପ୍ ପ୍ଲାନିଂ କରାଯିବ। ତେଣୁ ବହୁତ କ୍ଷେତ୍ରରେ ତେଣୁ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପାଇଁ ପ୍ରାବଧାନ ଦିଆଯାଇଛି। ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବାକୁ ହେଲେ ଆମକୁ ଯେଉଁ ଲୋକମାନେ କାମ କରିବେ, ତାଙ୍କର ସ୍କିଲ୍ର ଉନ୍ନତି ଦରକାର। ତେଣୁ ସ୍କିଲିଂ କରାଯିବ, ତାଙ୍କର ଗୁଣାତ୍ମକ ବୃଦ୍ଧି କରାଯିବ ସେମାନେ।
ଶିଳ୍ପ କ୍ଷେତ୍ର ଅଗ୍ରଗତି କରିବା ପାଇଁ ଯେଉଁ ଟିମ୍ ଦରକାର, ଯେଉଁ ତଳ ସ୍ତରରୁ ଉପସ୍ତର ଯାଏଁ, ସେ ଟିମ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି।
ନିଶ୍ଚୟ ସେ ଟିମ୍କୁ କରାଯିବ। ସେମାନେ ଯେଉଁମାନେ ଶିଳ୍ପରେ କାମ କରିବେ, ତାଙ୍କର ଯେମିତି ଆପଣ ନ୍ୟାଚୁରାଲ ସେଇ ଜାଗାରେ ତାଙ୍କର ସ୍କିଲ୍ ରହିଛି କି ନାହିଁ, ଆଉ ତାଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଗଭର୍ଣ୍ଣମେଣ୍ଟ ବ୍ୟବହୃତ 1 କୋଟି ଲୋକଙ୍କ ପାଇଁ ବିଭିନ୍ନ ଶିଳ୍ପ କ୍ଷେତ୍ରରେ ଟ୍ରେନିଂ ପାଇଁ ମଧ୍ୟ ପ୍ରାଧାନ୍ୟତା ଦିଆଯାଉଛି। ଆଉ ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରକାର ସାହାଯ୍ୟ ପାଇଁ ସେ ଡାଇରେକ୍ଟ ଟ୍ରାନ୍ସଫର୍ ହେଉ, ଇପିଏଫ୍ ମାଧ୍ୟମରେ ହେଉ, ତାଙ୍କୁ ମଧ୍ୟ ଫ୍ୟାମିଲି ପେନସନ୍ ସ୍କିମ୍ ହେଉ, ସେ କେତେ ଗୁଡ଼ାକ ପ୍ରୋତ୍ସାହନ।
ୟାଦ୍ୱାରା ଆଗ୍ରହ ବଢ଼ିବ ଲୋକମାନଙ୍କର, ଯେଉଁମାନେ ଶିଳ୍ପ କ୍ଷେତ୍ରରେ ଆସିବା ପାଇଁ ଚାହିଁବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆମର ଇନଫ୍ରାଷ୍ଟ୍ରକ୍ଚରର ଆବଶ୍ୟକତା। ସାର୍, ଆପଣ ଇନଫ୍ରାଷ୍ଟ୍ରକ୍ଚରକୁ ଅଧିକ ଗୁରୁତ୍ୱ ଦେଉଥିଲେ କି କିଭଳି ଭାବରେ ସେଇ ସବୁ ଡେଭଲପମେଣ୍ଟ ହେବାର ଆବଶ୍ୟକତା ଅଛି ଯେତେବେଳେ ଆମେ ଶିଳ୍ପ କଥା କହୁଛୁ?
ଆପଣ ଦେଖୁଥିବେ, ଏଇ ଯେଉଁ ବଜେଟ୍ରେ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଆପଣଙ୍କର ଯେଉଁ କ୍ୟାପିଟାଲ ଆଉଟଲେ ଅଛି, ସେ ପାଖାପାଖି 11 ଲକ୍ଷ କୋଟି ଟଙ୍କା। ଆପଣ ଆର ବଜେଟ୍ ବି ଦେଖିଥିବେ, ସେଟା ପାଖାପାଖି 10 ଲକ୍ଷ ଥିଲା, ମେ ବି 10% ଆମେ ଉଚ୍ଚ ରଖିଛୁ। ଆପଣ ଦେଖିବେ, ବିକଶିତ ଭାରତ ପାଇଁ ଯେଉଁ ବଜେଟଟା ଏବେ ମୋଦି ସରକାରଙ୍କର ତୃତୀୟ ପାଳିରେ ଚାଲୁଛି, ଏଇସବୁ ଗୋଟେ ଗୋଟେ ବଜେଟ୍ ସେଇ ତାର ସୋପାନରେ ଆଗକୁ ବଢ଼ିବା ପାଇଁ ବଜେଟ୍। ଆମେ ଦୁଇ ବିକଶିତ ଭାରତକୁ ସବୁ ଦିଗ ଦେଖିବାକୁ ଚାହୁଁଛୁ। ଇନଫ୍ରାଷ୍ଟ୍ରକ୍ଚର ଗୋଟେ ବଡ଼ ଜିନିଷ, ଯେଉଁଥିରେ କି ଖାଲି ଆମର ଇକୋସିଷ୍ଟମ୍ ଡେଭଲପ୍ ହୁଏ ନା, ଯେଉଁଟାକି ସବୁ କ୍ଷେତ୍ରକୁ ଆଗ କରିବା ପାଇଁ ଚେଷ୍ଟା କରେ। ସେଥିପାଇଁ ଏଥର ଆପଣ ଯେ କହିଲି, ଇନଫ୍ରାଷ୍ଟ୍ରକ୍ଚରରେ ଆମର 11 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେଉଛି। ତା ସହିତ ଆମେମାନେ ଇନଫ୍ରାଷ୍ଟ୍ରକ୍ଚର ସହିତ ବି ଆମେ ଯୋଡ଼ିବାକୁ ଚାହୁଁଛୁ କି ଆମର ଯେଉଁ ଅଲଗା ଯେଉଁ ସିଷ୍ଟମ୍ ଅଛି, ଫର୍ ଏକ୍ଜାମ୍ପଲ୍ ଆପଣ ଯେଉଁ କହିଲୁ ଟୁରିଜିମ୍ ସେକ୍ଟରରେ, ଟୁରିଜିମ୍ରେ ଗୋଟେ ବଡ଼ ସେକ୍ଟର, ଯେଉଁଥିରେ କି ଇନଫ୍ରାଷ୍ଟ୍ରକ୍ଚର ବି କିଛି ଡେଭଲପମେଣ୍ଟ ଖର୍ଚ୍ଚ କରିବାକୁ ପଡ଼ିବ, ଇକୋସିଷ୍ଟମ୍ ଡେଭଲପ୍ କରିବ। ଯଦି ରୋଡ଼ ନାହିଁ କି ପୋର୍ଟ ନାହିଁ କି ଏୟାରପୋର୍ଟ ନାହିଁ, ତ ଟୁରିଜିମ୍ ଡେଭଲପ୍ ହୋଇପାରିବନି। ସୋ ଯଦି ସେଇ ଦୃଷ୍ଟିକୁ ଦେଖିବାକୁ ଗଲେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବହୁତ ଦରକାର ସବୁ ସେକ୍ଟରରେ, ଗୋଟେ ହେଲା ଟୁରିଜିମ୍ ହେଉ କି ଇଣ୍ଡଷ୍ଟ୍ରି ହେଉ। ସେଥିପାଇଁ ଇକୋସିଷ୍ଟମ୍ ଡେଭଲପ୍ କରିବା ପାଇଁ ଇଏ ସରକାର ଖାଲି ଏଇ ବଜେଟ୍ ନୁହଁ, ଆଗରୁ ବି ସେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଚାଲିଛି। ମୁଁ ଭାବୁଛି ଏଇ ଜର୍ଣ୍ଣି, ଏ ଗତି ସେଇ ଦିଗରେ ଚାଲିବ ଏବଂ ସିଏ ଆମକୁ ଆଗକୁ ବଢ଼ାଇ ଚାଲିବ।
ନିଶ୍ଚୟ, ଯେତେବେଳେ ଆମେ ଟୁରିଜମ କଥା କହୁଛୁ, ପର୍ଯ୍ୟଟନ କଥା କହୁଛୁ, ଓଡ଼ିଶାର ଏମିତି ଅନେକ ପର୍ଯ୍ୟଟନ ସ୍ଥଳୀ ଅଛି ଯେଉଁଠି ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ଠିକ୍ ଭାବରେ ନାହିଁ। ପୁରୀ ସମୁଦ୍ରରେ ବେଳାଭୂମି ରହିଛି, କିନ୍ତୁ ଆହୁରି ଆକୃଷ୍ଟ କରିବା ପାଇଁ ହୁଏତ ଆହୁରି ଭିତ୍ତିଭୂମିର ଆବଶ୍ୟକତା ରହିଛି। ତ ଯେତେବେଳେ ଆମେ ଟୁରିଜମ କଥା କହୁଛୁ, ମନ୍ତ୍ରୀ ଟୁରିଜମ କଥା, ଓଡ଼ିଶାର ଟୁରିଜମ କଥା ଅଳ୍ପକରେ ଚୁମ୍ବକରେ କହିଦେଇଛନ୍ତି, କିନ୍ତୁ ଲାଗୁଛି କି ତାଙ୍କର କହିବା ପଛରେ କିଛି ବଡ଼ ଉଦ୍ଦେଶ୍ୟ ଥିବ ବା ଆଗକୁ ବଜେଟ୍ ଆସିପାରେ ଓଡ଼ିଶା ଟୁରିଜମ।
ପୂର୍ବୋଦୟ ସ୍କିମ୍ରେ ଆଗରୁ ପ୍ରାଧାନ୍ୟ ଦିଆଯାଉଛି, ମାନେ ପୂର୍ବାଞ୍ଚଳ ଯେତେ ଗୁଡ଼ିକ ରାଜ୍ୟ ଅଛି, ଓଡ଼ିଶା ତା ମଧ୍ୟରୁ ଗୋଟିଏ। ସେ ଖାଲି ମେନସନ୍ କରିନାହାନ୍ତି, ସବୁ କ୍ଷେତ୍ରର ମେନସନ୍ କରିଛନ୍ତି। ପୁରୀ ମାନେ ବିଭିନ୍ନ ବିଚ୍ ଗୁଡ଼ିକ ରହିଛି, ବିଭିନ୍ନ ଟୁରିଜିମ୍ ପାଇଁ ନ୍ୟାଚୁରାଲ ଜାଗା ଗୁଡ଼ିକ ରହିଛି, ସବୁ ଭିତରେ ମେନସନ୍ କରିଛନ୍ତି। ତା ବିଷୟରେ ଆଲୋକେସନ୍ଟା ନିଶ୍ଚୟ ରହିବ। ଆଲୋକେସନ୍ ବର୍ତ୍ତମାନ ହେଲା ଆମକୁ ଦେଖିବାକୁ ପଡ଼ିବ ପ୍ରପର୍ ଇମ୍ପ୍ଲିମେଣ୍ଟେସନ୍ ହେଲେ। ତେଣୁ ଇମ୍ପ୍ଲିମେଣ୍ଟେସନ୍ ହେଲେ ନ୍ୟାଚୁରାଲି ଅଭିବୃଦ୍ଧି ହେବ। ଇନଫ୍ରାଷ୍ଟ୍ରକ୍ଚର ତ ଆପଣ କହିଲେ ଭିତ୍ତିଭୂମି ଦରକାର, ରୋଡ଼, ଟ୍ରାନ୍ସପୋର୍ଟ, ହୋଟେଲ୍ସ, ଆପଣଙ୍କର ବିମାନ ବନ୍ଦର, ସବୁଥିର ଆପଣ ଦେଖନ୍ତୁ ଅପଗ୍ରେଡେସନ୍ ହେଉଛି।
ଆପଣ ଅନୁଭବ କରୁଛନ୍ତି ସାର୍, ଟୁରିଜମ ଗୋଟେ ବଡ଼ ଶିଳ୍ପ?
ଆପଣଙ୍କର ଦେଖିଲେ କୋର୍ ସେକ୍ଟର ହେଉଛି ଆମର ମାଇନିଂ, ଷ୍ଟିଲ୍, ତାପରେ ସେ ହେଉଛି ସେକେଣ୍ଡଟି ହେଉଛି ଟୁରିଜିମ୍ ଓଡ଼ିଶାରେ। ତେଣୁ ଓଡ଼ିଶାର ଟୁରିଜିମ୍ ମୁଁ ହେଉଛି ଯେତିକି ବିକାଶ ହେଇନି, ଆଜି ଯଦି ଗୁରୁତ୍ୱ ଦିଆଯାଇଛି, ମୁଁ ଖୁସି ହେଲି ଯେ ଆଜି ଟୁରିଜିମ୍କୁ ମେନସନ୍ କରାଯାଇଛି। ତେଣୁ ଆମେ ଟୁରିଜିମ୍ ଅଭିବୃଦ୍ଧି ହେଲେ ସିଆଇଆଇ ତରଫରୁ ଆମେ ମ୍ୟାଡ଼ାମ୍ ଫାଇନାନ୍ସ ମିନିଷ୍ଟରକୁ ଧନ୍ୟବାଦ ଦେଉ ଯେ ଆଜି ସେଇଟା ବିଷୟରେ ସିଏ ଆଟଲିଷ୍ଟ ମେନସନ୍ କରିଛନ୍ତି। ମେନସନ୍ ମାନେ ନିଶ୍ଚୟ ସିଏ ମେନସନ୍ କରିଛନ୍ତି ମାନେ ତା ପାଇଁ ପ୍ରାବଧାନ କରିଛନ୍ତି, ତେଣୁ ନିଶ୍ଚୟ ଉନ୍ନତି ହେବ।
ନିଶ୍ଚୟ, ଟୁରିଜମ କଥା ଯେତେବେଳେ ଆସୁଛି, ଅନେକ କଥା ଅଛି କି ସେ ଅଞ୍ଚଳର ବିକାଶ କେମିତି ହେବ, ପର୍ଯ୍ୟଟନ ସ୍ଥଳର କେମିତି ବିକାଶ ହେଇପାରିବ। ସାର୍, ଏଇ ଯେଉଁ ବଜେଟରେ ଯଦି ପର୍ଯ୍ୟଟନ ସ୍ଥଳୀ କଥା ହୋଇଥିବ, ଓଡ଼ିଶାରେ ଏମିତି ଅନେକ ଜାଗା ଅଛି ଯାହା ହୁଏତ ବିକାଶ ହେଇପାରି ନାହିଁ, ଏଇସବୁ ବଜେଟର ବହୁତ ଆବଶ୍ୟକତା ରହିଛି।
ଆପଣ ଯଦି ଟୁରିଜିମ୍ କଥା କହୁଛନ୍ତି, ଯଦି ଆମର ମହାନ୍ତି ବାବୁ କହିଲେ, ଟୁରିଜିମ୍ ତ ଡେଭଲପମେଣ୍ଟ ପାଇଁ ଏଥର ଓଡ଼ିଶାକୁ ମାନେ ପ୍ରାଧାନ୍ୟ ଦିଆଯାଇଛି। ମୁଁ ଆଉ ଗୋଟେ କହୁଛି ଯେ ଟୁରିଜିମ୍ ତ ଡେଫିନେଟଲି ଗୋଟେ ଏମ୍ପ୍ଲୟମେଣ୍ଟ ଓରିଏଣ୍ଟେଡ୍ ଦିଗ, ସେକ୍ଟର, ଏମ୍ପ୍ଲୟମେଣ୍ଟ ମିଳିବ। ଆଣ୍ଡ ଆମର ଯେଉଁ ରେଭିନ୍ୟୁ ଆସୁଛି ଟୁରିଜିମ୍ରେ ଦେଖିବେ, ଯେତିକି ଆଗରୁ ଟୁରିଜିମ୍ ପାଇଁ ଯେତିକି ଆଉଟଲେ ଥିଲା, ଯେତିକି ଖର୍ଚ୍ଚ ହେଉଥିଲା, ତାଠୁ ଆମେ ବେଶୀ ରେଭିନ୍ୟୁ ଜେନେରେଟ୍ କରୁଥିଲୁ। ତେଣୁ ଏଇ ବଜେଟ୍ରେ ଯେଉଁ ମ୍ୟାଡ଼ାମ୍ ଯେଉଁ ଫାଇନାନ୍ସ ମିନିଷ୍ଟର ଦେଇଛନ୍ତି, ସେ ଆହୁରି ଆହୁରି ଆଗକୁ ବଢ଼େଇବ। ତ ତା ଛଡ଼ା ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ଏଇ ବଜେଟ୍ରେ ଆଉ କିଛି ଦିଗ ଆମକୁ ଦେଖାଯାଇଛି, ଯେଉଁଟାକି ପ୍ରଥମ ଥର ପାଇଁ ଆମେ ନେଇଛୁ ଏଥର। ଯେତେବେଳେ ସାରା ଦିଗରେ ଆମେ ନ୍ୟୁକ୍ଲିୟର, ସରି, ରିନ୍ୟୁଏବଲ୍ ଏନର୍ଜି କହୁଛୁ ଆଣ୍ଡ ଆମେ ଧୀରେ ଧୀରେ ମାନେ ଆମର ଏନର୍ଜିକୁ ଫସିଲ୍ ଫୁଏଲ୍ରୁ ବାହାର କରିକି, ମାନେ ଆମର ଯେଉଁ କାର୍ବନ ଡାଇଅକ୍ସାଇଡ଼ ଫୁଟପ୍ରିଣ୍ଟ ବାହାର କରି ଆମେ ତାକୁ ନ୍ୟୁ ଟେକ୍ନୋଲୋଜି ବାହାର କରୁଛୁ। ସେଥିରେ ଆଜି ଗୋଟେ ବଡ଼ ଧରଣର ସବୁ ଡିକ୍ଲେୟାର କରିଛନ୍ତି, ଯେଉଁଟାକି ଛୋଟ ଛୋଟ ମଡୁଲାର ନ୍ୟୁକ୍ଲିୟର ୟୁନିଟ୍, ଯେଉଁଟାକି ପ୍ରଥମ ଥର ପାଇଁ ଆମେ ଆମକୁ ତା ପାଇଁ ରିହାତି ଦିଆହେବ, ତା ପାଇଁ R&D କରାଯିବ, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କରାଯିବ, ଯେଉଁଟାକି ପୁରା ସୁରକ୍ଷା ସହିତ ଯେଉଁ ମଡ଼େଲ ହେଲେ, ଯେଉଁଟାକି ଛୋଟ ଛୋଟ ୟୁନିଟ୍ ବହୁତ କମ୍ ଏକର ଜାଗାରେ ହେଇପାରିବ। ତା ଛଡ଼ା ଆମ ଏନର୍ଜି ସିକ୍ୟୁରିଟି କରିବ। ଆପଣ ଦେଖିବେ, ଗୋଟେ ନଅଟା ଦିଗରୁ ଗୋଟେ ଏନର୍ଜି ସିକ୍ୟୁରିଟି ଅଛି, ଯେଉଁଟାକି ଗୋଟେ ବଡ଼ ଜିନିଷ ଆଜି ଡିକ୍ଲେୟାର କଲେ। ଗୋଟେ ନ୍ୟୁକ୍ଲିୟର ଛୋଟ ଛୋଟ ୟୁନିଟ୍ ପୁରା ସୁରକ୍ଷା ସହିତ ରହିବ ଏବଂ ତାପରେ ରିସର୍ଚ୍ଚ ବି କରାହେବ, ଡେଭଲପମେଣ୍ଟ ଆହୁରି କେମିତି ସୁରକ୍ଷା ଆଣିପାରିବେ, ଆହୁରି କେତେ ରୋଜଗାର ବି ବଢ଼ିବ। ତା ସହିତ ଆଉ ଗୋଟେ ବଡ଼ ଜିନିଷ କହୁଛନ୍ତି, ଆମ ନିଜର ନିଜ ଟେକ୍ନୋଲୋଜି ହିସାବରେ ଆମେ କେମିତି ଅଲ୍ଟ୍ରା କ୍ରିଟିକାଲ ଥର୍ମାଲ ପାୱାର 800 ମେଗାୱାଟର ପାୱାର ପ୍ଲାଣ୍ଟକୁ ଆମର ମାନେ ମାନୁଫ୍ୟାକ୍ଚରିଂ ଇଣ୍ଡିଆ ଟାଇପ୍ର କରିକିରି ଆମେ ଯେଉଁଟାକି NTPC ଅର୍ BHELକୁ ତାକୁ ସମ୍ମିଶ୍ରଣ କରିକି ତାର ଡିଜାଇନ୍, ତାର ମାନୁଫ୍ୟାକ୍ଚରିଂ ତାକୁ କେମିତି କରିପାରିବୁ, ସେଇଟା ବଡ଼ ଧରଣର ଗୋଟେ ସେଟା ଉନ୍ନତି। ତ ଆପଣ ଯେଉଁ କହୁଛନ୍ତି, ଏଇ ଯେଉଁ ବଜେଟଟା, ମୁଁ କହିଲି ଅଭିଯୁକ୍ତି, ମତଲବ ଗ୍ରୋଥ ବଜେଟ୍, ତା ଛଡ଼ା ନିଯୁକ୍ତି ବଜେଟ୍, ଦୁଇଟା ଅଭିଯୁକ୍ତି ଆଉ ନିଯୁକ୍ତି ଦି ସମ୍ମିଶ୍ରଣରେ ଏଇ ଯେଉଁ ନଅଟାର ପରିପ୍ରେକ୍ଷୀ, ନଅଟା ଯେଉଁ କ୍ଷେତ୍ରରେ ଆପଣ ଦେଖିବେ, ସବୁ କ୍ଷେତ୍ରରେ ଯଦି ନଅଟା କଭର କରିବେ, ସିଏ ଗୋଟେ ସମ୍ପୂର୍ଣ୍ଣ ବିକଶିତ ଭାରତ ଆଡ଼କୁ ବଜେଟ୍ ଆଣ୍ଡ ବାଲାନ୍ସ ବଜେଟ୍ ଅଛି।
ନିଶ୍ଚୟ, ଯେତେବେଳେ ବିକଶିତ ଭାରତର କଥା କୁହାଯାଉଛି, ସେଠି ଅର୍ଥନୀତିର କଥା କୁହାଯାଉଛି, ସେଠି ନିଯୁକ୍ତିର କଥା କୁହାଯାଉଛି। କାରଣ ସାଧାରଣ ଲୋକ ସବୁବେଳେ ଚାହେଁ କି ମୋତେ କ'ଣ ଲାଭ ମିଳିବ ଏଇ ବଜେଟ୍ରେ। ସାଧାରଣ ଲୋକଙ୍କର ବା ସାଧାରଣ ଭାଷାରେ ବୁଝିବାକୁ ଗଲେ, ଅନେକ ଯେତେବେଳେ ଶିଳ୍ପ ବୃଦ୍ଧି ପାଇବ, ସେ ପର୍ଯ୍ୟଟନ କ୍ଷେତ୍ର ହେଉ ବା ଅନ୍ୟ କୃଷି କ୍ଷେତ୍ର ହେଉ, ସେଇଠି ସାଧାରଣ ଲୋକଟି ନିଯୁକ୍ତି ପାଇବେ ଆଉ ତାଙ୍କ ପରିବାରର ବଜେଟ୍ ମଧ୍ୟ ବଢ଼ିଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।